ସମର୍ପି ଦେବେ। ଦେଖନ୍ତୁ, ତାଙ୍କର ଅର ଦ୍ୱାରା ଗୋଡ଼ ଦେଇ ଜ୍ୱାଳାପିଣ୍ଡି ଉପରେ ଗୋଟିଏ ଗୋଡ଼ ରଖିବେ। ଆଗବର ହେଲେଣି କର୍ଣ୍ଣିକା ନିକଟକୁ, ଗଳାରେ ତାଙ୍କର ଧ୍ୱଜା ରଖିଛନ୍ତି। ଆଜି ପତିତପାବନ ବାନା ପରିବର୍ତ୍ତନର ସମୟ, ଆପଣ ଟିକିଏ ଦର୍ଶନ କରନ୍ତୁ। ଯେଉଁ ଦର୍ଶନ କରିବା ପାଇଁ ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼େ। ପ୍ରକୃତ ମୁହୂର୍ତ୍ତ ଏହି ସମୟ, ଯେତେବେଳେ ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ ହୋଇଥାଏ, କୃପା ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁ। ସେଇ କୃପା ସାନ୍ନିଧ୍ୟ ପାଇଁ ଆମେ ଚାହିଁ ବସିଛେ ପ୍ରଭୁଙ୍କୁ, ଚାତକ ପରି କେତେବେଳେ ପ୍ରଭୁ କୃପା କରିବେ ଚାହିଁଥିବା। ସଦା ସର୍ବଦା ଏ ଚକ୍ଷୁ ଚର୍ମନେତ୍ର ପ୍ରଭୁଙ୍କ ଠାରେ ଥାଉ। ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣିଲେ। ଲାଲି ରଙ୍ଗର ପତିତପାବନ ବାନା ଦକ୍ଷିଣାଭିମୁଖୀ ହେଇ ଉଡ଼ୁଛନ୍ତି ଆଜି, ଅର୍ଥାତ୍ ଉତ୍ତର ଦିଗରୁ ପବନ ପ୍ରବାହିତ ହେଉଛନ୍ତି। ପବନର ଦିଗ ସବୁବେଳେ ସମାନ ନଥାଏ। କେତେବେଳେ ପବନର ଦିଗ କେଉଁ ଦିଗକୁ ହେବ, ତାଙ୍କର କିଛି ଦିଗ ବିଦିଗ ନଥାଏ। ଯେମିତି ଅନନ୍ତ ଆକାଶର ଆଦି ନଥାଏ, ଅନ୍ତ ନଥାଏ। ଆକାଶ ତଳେ ଠିଆ ହେବେ, କୋଉଠି ଆରମ୍ଭ କୋଉଠି ଶେଷ ଖୋଜୁଥିବେ। ସମୁଦ୍ରକୁ ଯିବେ, ଅନନ୍ତ ଆକାଶରେ ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର ସେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସମୁଦ୍ର କେବେ ବୃଦ୍ଧି ହେଇଯିବ ତାହା କେବେ ଦେଖିବେ, ସମୁଦ୍ର କେବେ କ୍ଷୟ ହେଇଯିବ ତାହା କେବେ ଅନୁଭବ କରିବେ। ସେମିତି ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। କେତେବେଳେ ଏଇ ଉତ୍ତର ଦିଗରୁ, କେତେବେଳେ ଦକ୍ଷିଣ ଦିଗରୁ, ପୁଣି ଦକ୍ଷିଣ ଦିଗରୁ କେତେବେଳେ, ପୁଣି ଆଉ ମୁହୂର୍ତ୍ତରେ ପଶ୍ଚିମ ଦିଗରୁ ବୁଲୁଥିବ ସିଏ। କେତେବେଳେ କେଉଁ ଦିଗ, ଦିଗ ବିଦିଗ ନଥାଏ ବାୟୁ ପ୍ରବାହର। ଆଜି ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରୁ ପତିତପାବନ ବାନାକୁ ଲାଗି କରିବା ପରେ କରୁଛନ୍ତି ଚୁନରା ସେବକ ଅତ୍ୟନ୍ତ ଯତ୍ନ ସହକାରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ। କାରଣ ଯେଉଁ ସ୍ଥାନରେ ସେ ପାଦ ରଖି ଠିଆ ହେଇଛନ୍ତି, କର୍ଣ୍ଣିକା ଚକ୍ରର ବିଭିନ୍ନ ଅଂଶ ନାମକରଣ ରହିଥାଏ। ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ଅର, 8 ଗୋଟିଏ ଅର, ସମସ୍ତ ଅରକୁ ମିଶାଇ ଦେବେ, ଗୋଟାକୁ କହିବେ ଅର, 8 ଗୋଟିଏ ଅର ମିଶିଗଲେ ବର୍ଣ୍ଣିଶିଖା ବୋଲି କୁହାଯାଏ। ଅନ୍ତଚକ୍ର ବାହ୍ୟଚକ୍ର ଦୁଇଟି ଚକ୍ର ନୀଳଚକ୍ରଙ୍କର। ଜ୍ୱାଳାପିଣ୍ଡି ଠାରୁ ଆରମ୍ଭ କରି ଜ୍ୟୋତି ଜ୍ୱାଳା ପର୍ଯ୍ୟନ୍ତ ମଧ୍ୟ ହରିବୋଲ ହୁଳହୁଳି ସିଂହଦ୍ୱାରରୁ ପ୍ରକମ୍ପିତ ଶବ୍ଦ ଶ୍ରୀମନ୍ଦିର ଭିତରେ ଏହି ସମୟରେ। ଆଜି ମହାପ୍ରଭୁଙ୍କର ସେଇ ପତିତପାବନ ବାନା ପରିବର୍ତ୍ତନର ଦୃଶ୍ୟ ଆପଣ ଦେଖି ମନ ଭିତରେ ଥିବା ସମସ୍ତ ଅପୂରଣୀୟ ଚିନ୍ତା ମନସ୍କାମନାକୁ ମହାପ୍ରଭୁଙ୍କୁ କୁହନ୍ତୁ। ଏହି ସମୟ ହିଁ ମହାପ୍ରଭୁଙ୍କୁ କହିଥାନ୍ତୁ, ଯାହାର ଯାହା ମାଗିବାର ଅଛି ପ୍ରଭୁଙ୍କୁ ମାଗିଥାନ୍ତୁ। ବଡ଼ ଦୟାଳୁ ଠାକୁର ପ୍ରଦାନ କରିବେ, ଏ ବିଶ୍ୱାସ ଥାଉ। କାଳେ ଦେବେ କାଳେ ନ ଦେବେ, କାଳେ ଯେଉଁଠି ଆସିଲା ସନ୍ଦେହ ଯେଉଁଠି ଘନୀଭୂତ ହେଲା, ପ୍ରଭୁ କୃପା ନାହିଁ କି ବିଭୁ କୃପା ନାହିଁ। ନିଃସନ୍ଦେହରେ ନିର୍ଦ୍ୱନ୍ଦ୍ୱରେ ପ୍ରଭୁଙ୍କୁ ମାଗିବା, କାରଣ ପ୍ରଭୁକୁ ମାଗିବା ଆମର ଅଧିକାର ଅଛି, ସିଏ ଆମର ସୃଷ୍ଟିକର୍ତ୍ତା। ସିଏ ଅନେକ ଭକ୍ତ କିଭଳି ଭାବରେ ଅଧିକାର ସାବ୍ୟସ୍ତ କରନ୍ତି ମହାପ୍ରଭୁଙ୍କ ପାଖରେ, ସେ ହିଁ ଖୁସି ଲାଗେ, ଆନନ୍ଦ ଲାଗେ। ଧଳା ରଙ୍ଗର ପତିତପାବନ ବାନା ଆଜି ଅନନ୍ତ ଆକାଶ ତଳେ, ଘୋର ଅନ୍ଧାର ଆକାଶ ତଳେ ଧଳା ରଙ୍ଗର ପତିତପାବନ ବାନା ଆଜି ଫର ଫର ହେଇ ଉଡ଼ୁଛନ୍ତି ନୀଳଚକ୍ରରେ। ଯେଉଁ ନୀଳଚକ୍ରରେ ବାନା ଦେଖୁଛନ୍ତି, ଅକ୍ଷୟ ଦଣ୍ଡ 19 ଫୁଟ, ଧ୍ୱଜା ବନ୍ଧା ହେବ ସେଇ ବାଉଁଶରେ। ପ୍ରତିଦିନ ଭକ୍ତମାନଙ୍କର ପ୍ରଦତ୍ତ ଧ୍ୱଜା ହିଁ ବନ୍ଧା ଯାଇଥାଏ। ଯେତେବେଳେ ଦେଖିବେ ନୀଳଚକ୍ରକୁ ଦେଖୁଛନ୍ତି, ତତ୍ ସହିତ ଆମେ ଦେଖୁଛେ ପତିତପାବନ ବାନା ପରିବର୍ତ୍ତନର ଦୃଶ୍ୟ। ତଳେ ସମସ୍ତ ମାଳାକୃତି ପତାକା ଫର ଫର ହେଇ ଆନନ୍ଦ ଚିତ୍ତରେ ଉଡ଼ୁଛନ୍ତି, କାରଣ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ପତିତପାବନ ବାନା ଟିକିଏ ପୂର୍ବରୁ ସେ ପାଟ ଅଗଣାରେ ଥିଲେ, ଚୁନରା ସେବକଙ୍କ ହସ୍ତରେ ଥିଲେ। ଯେତେବେଳେ ଅକ୍ଷୟଦଣ୍ଡରେ ସ୍ଥାନିତ ହୋଇଗଲେ, ଆନନ୍ଦ ପ୍ରାପ୍ତି ହୋଇଗଲେ, ସଦାନନ୍ଦଙ୍କ ଠାରୁ ଆନନ୍ଦର ସୀମା ରହିଲା ନାହିଁ।